ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ଗାଁକୁ ନେଟୱାର୍କ ଦାବିରେ ଭୋଟ ବର୍ଜନ କଲେ ଦେବଗଡ଼ ତିଲେଇବଣି ବ୍ଲକର 5ଟି ପଞ୍ଚାୟତ। ସେପଟେ ମୋବାଇଲ ନେଟୱାର୍କ ସହ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ଦାବିରେ ଭୋଟ ଦେବେ ନାହିଁ କହିଲେ କନ୍ଧମାଳ ଜିଲ୍ଲା ଅଡାସିପଡ଼ା ପଞ୍ଚାୟତବାସୀ। କରୋନାରୁ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ ପ୍ରିକସନ ଡୋଜ୍। ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲା ଜାତୀୟ ସ୍ୱାସ୍ଥ୍ୟ ମିଶନ। ଏବେ ବୟସ୍କ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯାଉଛି ବୁଷ୍ଟର ଡୋଜ୍। ମୁମ୍ବାଇର ଏକ ହସ୍ପିଟାଲ ନିକଟରେ 20 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ। 18 ମହଲାରେ ଲାଗିଲା ନିଆଁ। 7 ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଆହତ। ନିଆଁ ଲିଭା କାର୍ଯ୍ୟରେ 20 ଦମକଳ ବାହିନୀ। କୋଟିଆରେ ଜିଲ୍ଲା ପରିଷଦ ଆସନ ପାଇଁ ଇଲେକ୍ସନ ହେବ ନା ସିଲେକ୍ସନ, ବଢ଼ିଲା ଦ୍ୱନ୍ଦ୍ୱ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ସହ ନାମାଙ୍କନ ପତ୍ର ଦାଖଲ କଲେ ଆଉ 2 ସ୍ୱାଧୀନ ପ୍ରାର୍ଥୀ। ନାମାଙ୍କନ ପ୍ରତ୍ୟାହାର ପାଇଁ ମନାଇବାରେ ସର୍ବଦଳୀୟ କମିଟି ବିଫଳ ହେଲେ ହୋଇପାରେ ମତଦାନ। କାଲି କହିଥିଲେ, ଆଜି ପଲଟିଗଲେ ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ସାମ୍ବାଦିକଙ୍କୁ ଦେଇଥିଲେ ପ୍ରତିକ୍ରିୟା। ଆଜି କହିଲେ ବାରମ୍ବାର ପଚାରିବାରୁ ଚିଡ଼ିଯାଇ ରଖିଥିଲେ ପ୍ରତିକ୍ରିୟା। ପୁଣି ତଳମୁହାଁ କରୋନା ସଂକ୍ରମଣ। ଦେଶରେ ଗତକାଲି ଅପେକ୍ଷା 9550 କମିଛି ସଂକ୍ରମଣ। ଏପଟେ ରାଜ୍ୟରେ 9000 ତଳକୁ ଆସିଲା 24 ଘଣ୍ଟାରେ କରୋନା ମାମଲା। କଲ୍ୟାଣସିଂହପୁରରେ ଲାଲବାହିନୀର ତାଣ୍ଡବ। ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥାର ଗାଡ଼ି ପୋଡ଼ିବା ସହ ବିଭିନ୍ନ ସ୍ଥାନରେ ମାରିଲେ ମାଓ ପୋଷ୍ଟର। ନିର୍ବାଚନରେ ହେଉଥିବା ଦୁର୍ନୀତିକୁ ବିରୋଧ, ପୋଷ୍ଟରରେ ହତ୍ୟା ଧମକ ଲେଖ। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ପ୍ରତିଷ୍ଠା ହେବ ସୁଭାଷ ବୋଷଙ୍କ ଷ୍ଟାଚ୍ୟୁ। ନିର୍ମାଣ କରିବେ ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ୍ୟ ଗଡ଼ନାୟକ। କହିଲେ ଅଗଷ୍ଟ 15 ପୂର୍ବରୁ ସରିବ ନିର୍ମାଣ କାମ, ସ୍ୱାଧୀନତା ଦିବସରେ ହେବ ସ୍ଥାପନ।